Good morning to all my friend. ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତ ତଣ୍ଟିଟା ତ ପୁରା ବସିଯାଇଛି ଥଣ୍ଡାରୁ, ଟୋନ୍ରୁ ଆପଣ ଜାଣିପାରୁଥିବେ। ତ ଟିକେ ଚା ପିଇବା ପାଇଁକା ଶୀଘ୍ର ଇଚ୍ଛା ହେଲା। ରୋଜି ପିଇନାହାନ୍ତି, କିନ୍ତୁ ମୁଁ ଆଗ ଯାଉଛି ଟିକେ ପିଇଦେବି, କାରଣ ଆଉ ସମ୍ଭାଳି ପାରୁନି। ଇଚ୍ଛା ହେଉଛି ଟିକେ ପିଇବା ପାଇଁକା। ତ ଚା ମୋର ଅଲରେଡ଼ି ହେଲାଣି, ଯାଉଛି ବାପାଙ୍କୁ ଦେବି, ତାପରେ ମୁଁ ମୋର ପିଇବି। 7ଟା ବାଜିଲାଣି। ମୁଁ ଟିକେ ଚା ପିଇଦେବି, ପଛରେ ପୁଣି ଆଉ ଯାହା ପିଇବି, ଆଉ ଥରେ ପିଇବି। ଚା ତ ଏମିତି ରେଗୁଲାର କେତେ ଥର ପିଆ ହେଉଛି ଠିକ୍ ନାହିଁ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। ଆଜି ହେଉଛି ମୋ ନଣନ୍ଦେଇଙ୍କର ବାର୍ଥଡ଼େ। ତ ଆଜି ସେଥିପାଇଁ ଗୋଟେ ସ୍ପେଶାଲ୍ ଡେ। ତ ଆମେ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଟିକେ ରୋଷେଇ ଆରମ୍ଭ କରୁଛି। ମୋର ଅଲରେଡ଼ି ଅରୁଆ ଭାତ ସାରିକି ଉଷୁନା ଭାତ ବସିଛି। ଶୀଘ୍ର ଟିକେ ରୋଷେଇ ସାରି ଦେଇକି ଆମେ ଟିକେ ଯିବୁ, ଆଜି ଅନାଥ ଆଶ୍ରମ ଟିକେ ଯିବାର ଅଛି। ଯେହେତୁ ତାଙ୍କର ଆଜି ବାର୍ଥଡ଼େ, ତ ତାଙ୍କର ଆଜି ଇଚ୍ଛା ଅଛି କି ଅନାଥ ଆଶ୍ରମ ଯିବା ପାଇଁକା, କିଛି ପିଲାଙ୍କ ପାଖରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁକା। କି ମୋର ବି ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ପିଲାଙ୍କ ପାଖକୁ ଯିବା ପାଇଁକା, ଟିକେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁକା। ତ ଆଜି ଫାଇନାଲି ଫୁଲଫିଲ୍ ହେବାକୁ ଯାଉଛି, ହେଇନି, ହେବାକୁ ଯାଉଛି। ତ ଆପଣମାନେ ସେଠି ଦେଖିବେ। ତ ଏବେ ଯାଉଛି ଟିକେ ଚା ନେଇକି ରୁମ୍ରେ ଟିକେ ପିଇଦେବି, ଦେଖିବି ମହାନ୍ତ ବାବୁ ଉଠିଲାଣି ନା ନାହିଁ। ତମର କ'ଣ ନିଦ ଭାଙ୍ଗିବନି ନା କ'ଣ? ଆଁ ଶୋଇଛନ୍ତି ଏଠି। ଏତେବେଳେ ହେଲାଣି, ନିଦ ଭାଙ୍ଗିବାକୁ ନାହିଁ। ଆଉ ଉଠୁନ, 7ଟା ପଡ଼ିଲାଣି। ଚାଟା ପିଇଲା କ'ଣ ଏତେ ଭଲ ଲାଗୁଛି, ମାନେ ଇମାଜିନ୍ କରିପାରିବେନି, ଏତେ ଭଲ ଲାଗୁଛି, ମାନେ ମୋର ଭାଷା ନାହିଁ କହିବା ପାଇଁକା। ମର୍ଣ୍ଣିଂ ଚାଟା। ଚା ପିଇବ? ହ୍ୟାଲୋ, ଚା ପିଇବ? ତମେ କ'ଣ ଉଠିବନି ନା କ'ଣ? ହଁ, ଗୋଟେ ରାତି ପର୍ଯ୍ୟନ୍ତ ଟିଭି ଦେଖିବ ତମେ, 8ଟା ପର୍ଯ୍ୟନ୍ତ ଶୋଇବ ନା? ତମ ଭଳିଆ କିଏ ଅଛି କହିଲ? ତ ଚାଟା ପିଇ ଦେଇକି ଭାବୁଛି ଏବେ ଟିକେ ଶୀଘ୍ର ଶୀଘ୍ର ରୋଷେଇ ଆଉ କ'ଣ ସବୁ ସାରିଦେବି। ତ ଯାହାହେଲେ ବି ଆଜି ତ ନନଭେଜ୍ ଡେ, ନନଭେଜ୍ କିଛି ଆସିନି, ଏତେ ମର୍ଣ୍ଣିଂରୁ ଆସିନି। ଇଏ ତ ଶୋଇଛନ୍ତି, ତ ଆସିନି। ତ ଭାବୁଛି କି ଆଉ ଗୋଟେ କ'ଣ କରିଦେବି, କିଛି ନହେଲେ ଭାତ ଡାଲମାଟା କରିଦେବି, ଅରୁଆ ଭାତ ଡାଲମାଟା ଭାବୁଛି କରିଦେବି। ଏମିତିରେ ବି ତ ନିଗମ ନନଭେଜ୍ ହିଁ ଖାଆନ୍ତିନି। ତାଙ୍କର ଆଜି ବାର୍ଥଡ଼େ, କିନ୍ତୁ ନନଭେଜ୍ କି କ'ଣ ଗୋଟେ ହେବ, ସେ ନନଭେଜ୍ କିଛି ଖାଆନ୍ତିନି, ତାଙ୍କ ସିଏ ଟୋଟାଲ୍ ଭେଜ୍। ତ ଭାବୁଛି ଡାଲମାଟା କରିଦେବି, ତାପରେ ଆଉ କ'ଣ ଆସିବ, ଛତୁ ଫତୁ କି କ'ଣ ଗୋଟେ ଆସିବ, ଆସିନି କିଛି। ତ ନର୍ମାଲି ଯାହା ଯେମିତି ଶୀଘ୍ର ଶୀଘ୍ର ସାରିଦେବି। ଭାତ ତ ଅଲରେଡ଼ି ହେଇଗଲାଣି, ଉଷୁନା ଭାତ ବସିଛି। ମୋର ଚା ପିଆ ସରିଲା ସବୁ, ବୋଧେ ଉଷୁନା ଭାତ ହେଇସାରିଥିବ। ତାପରେ ଡାଲମା ଟିକେ ହେବ। ଡାଲମା ତାଙ୍କର ଭାରି ପ୍ରିୟ, ଡାଲମା ଟିକେ ହେବ। ଶୁଭା ହେଉଛି ନା ନାଇଁ? ତମର ଆଜି ନନଭେଜ୍ ଆସିବ ନା ଆସିବନି? ହୁଁ, ଆଉ ଶୁଭା ହଉନି ନା କ'ଣ? ଆଣିବନି? ଠିକ୍ ଅଛି, ଭଲ। ନନଭେଜ୍ କିଛି ଆଜି ନ ଆସୁ, ସାଧା ସାଧା ଆଜି ଖାଇଦିଅ। ଗୋଟେ ଦିନ ସାଧା ଖାଇପାରିବନି? ଆଚ୍ଛା, ଏବେ ଟିକେ ପିଇ ସାରେ, ଟିକେ ଫ୍ରି ହେଲା ଆପଣମାନଙ୍କ ସହିତ କଥା ହେବି। ବାଏ।
ବେବି।
ହାଏ କହୁନ, ତମର ବାର୍ଥଡେ ଆଜି।
ହାଏ।
କଥା ଭିଡ଼ିଓ କରୁଛ?
ୟେସ୍, ୟୁଟ୍ୟୁବ ଛାଡ଼ିକି ୟୁଟ୍ୟୁବ ବାଲା ପୁଣି ଜାଣିବେ ନା ନାଇଁ ବାର୍ଥଡେଟା ପୁଣି କାହାର? ଅନାଥ ଆଶ୍ରମ ଯାଉନ୍ତି।
ଭିଡ଼ିଓ କରୁଛି ବେବି।
କିଏ ଜ୍ୟୋତି? ତ ଏବେ ବାହାରିଲୁ। ଏବେ କୋଉଠିକି ଜାଗା କହୁନ, ତମେ କୁଆଡ଼େ ଯାଉଛ?
ଖଣ୍ଡଗିରି।
ଖଣ୍ଡ ଯାତ୍ରା ଦେଖିବାକୁ?
ନାଇଁ।
ଓ ଭାଇ ଆଗରେ ଟି। ହଁ, ପ୍ରଦୀପ ସାଙ୍ଗରେ କୁଆଡ଼େ ଗଲା? ଗୀତା ପାଖରେ। ଏଇଟା 20ଟା ମୁଁ ଧରିଛି, ତମେ ଆଉ 20ଟା ଦେଖ ଛିଡ଼ା।
20, 4, 24, 24, 4, 28, 24, 33, 33 ହେଲା।
ଆଉ 7ଟା, ଆଉ 6ଟା।
ହଁ, ମୁଁ ପୁଣି ଷାଠିଏକୁ
ସିଏ ଆଉ ଥରେ ଗଣିବେନି, ତମେ ପକଉନ। କେତେ ହେଲା? ଇଏ କେତେ?
କେତେଟା ହେଲା ଯେ? ଯେତେଟା ହଉଛି ହିସାବ କରିବା କହିଲା।
ଏ ପିଲାଟା କେତେ କୁରକୁରେ ଖାଇବ?
ମୁଁ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ବାବାଙ୍କର ବାର୍ଥଡେ, ତ ଆମେ ଯାଉଛୁ ଏବେ ବୁଲିବାକୁ। ମୋ ମା।
ବେଲ୍ଟ ବାନ୍ଧୁଛି, ମାସ୍କ ଲଗେଇଛି, ମାସ୍କ ଲଗେଇଦେ, ବେଲ୍ଟ ବାନ୍ଧ, ମାସ୍କ ପିନ୍ଧିଦିଅ, ଶୀଘ୍ର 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 ପିନ୍ଧିଦିଅ।
ଆରେ ମୋ ମା କୁଆଡ଼େ?
ବେଲ୍ଟ ପିନ୍ଧିଦିଅ, ବେଲ୍ଟ ପିନ୍ଧିଦିଅ। ଗୀତା ବୋଲ କୁରକୁରେ ଏଇଟା ଖାଲି ଏଇଗୁଡ଼ା।
ତୁମେ ସବୁଦିନ ଟିକେ ନେଇକି ଆସିବ। ଆରେ ଭାଇ କେମିତି ଆସିଲାନି? ତମେ ସବୁ ଆସିଲ ଭାରି। ବାବୁନୁ ଜ୍ୱରଟା ଭଲ ରହୁଛି ତ, ସେଥିପାଇଁ ଭଲସେ ଫ୍ରି ହଉନି।
ଆମେ ପହଞ୍ଚିଗଲୁ ଏଇଠି।
କହିଲି, କହିସାରିଛି।
ଦଉନା ଦଉନା, ଦିଅ।
ଧରି ଖା, କଣ ମେରାମ ଖୁଆଇବି।
ଅଙ୍କଲ ସବୁ।
ଭାଇରାଙ୍କୁ ଖୁଆ।
ଭାଇରାଙ୍କୁ। ସମସ୍ତଙ୍କୁ କାଟିକି ଦେ।
ସେ ପିଲା ଦେବେ। ଆରେ ଗୋଟେ ହାପି ବର୍ଥଡେ ଗୀତ ଗାଇଦିଅ ପିଲା।
ଗୋଟେ ଜାଗାରେ ଛିଡ଼ା ଦଉନ।
ହଁ, ଗୋଟେ ଜାଗାରେ ଛିଡ଼ା ହେଇଥିବେ ସେଠି ସମସ୍ତେ ଏକାଠି ନେବେ।
ସବୁ ଚାଲ, ଠିଆ ହୁଅ, ସବୁ ଠିଆ ହୁଅ।
ବାବାଙ୍କୁ ଦିଅ।
ହଁ, ଦିଅ, ଦିଅ। ବାବା।
ବାପୁ।
ମ୍ୟାଡ଼ାମ, ଯୋଉ ଫଟୋ।
ମିଡ଼ିୟମ ପିଲା ରହନ୍ତି, ସେପାରେଟ ଛୋଟ ପିଲା ରହନ୍ତି। ଏଇ ଖରା ଯୋଉ କମଳ ବେଡସିଟ୍ ସବୁ ଡେଲି ପଡ଼େ, ସେରା ଆସେ।
ବ୍ୟାକ୍ କ୍ୟାମେରା କ'ଣ ଦେଇଦେଇଛ? ତମେ ଯୁଆଡ଼େ ବୁଲୁଛ, ମୁଁ ସିଆଡ଼େ ବୁଲୁଛି। ମୁଁ ସାଇଡ଼୍।
କଣ?
ଏଇ ରୁମ୍ରେ।
ସିନିୟର ଦିଦି ମାନଙ୍କ ରୁମ୍।
ଓହୋ, କେତେ ଜଣ?
ଏଠି ସପ୍ତମ, ଯୋଉ ସପ୍ତମ ଠାରୁ ITI, +2 first year ଯୋଉମାନଙ୍କର, ତ ସମସ୍ତେ ଏଇ ବେଡ୍ ମାନେ ଏଇ ରୁମ୍ରେ ରହୁଛନ୍ତି। ଉପର ଫ୍ଲୋରରେ ରହୁଛନ୍ତି, ଆମ ତଳ ଫ୍ଲୋର ରହୁଛି। କିଛିଟା ସପ୍ତମ ପିଲା ବି ତଳେ ରହୁଛନ୍ତି।
Dark fantastic.